ହାଇଟେକ୍ ଟ୍ରାଜେଡି, ତୃତୀୟ ମୃତଦେହକୁ ଚିହ୍ନଟ କରିବାକୁ ହେବ ଡିଏନ୍ଏ ପରୀକ୍ଷା। ଦିଲ୍ଲୀ ଗଲା ସାମ୍ପଲ, ରିପୋର୍ଟ ଆସିବାକୁ ଲାଗିଯିବ 7 ଦିନ ସମୟ। ଭୁବନେଶ୍ୱର ଏମ୍ସରେ ହେଉଛି ଶବ ବ୍ୟବଚ୍ଛେଦ। ପୋଲିସ କହିଲା, ଡିଏନ୍ଏ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ହସ୍ତାନ୍ତର ହେବ ନାହିଁ ମୃତଦେହ। ସମ୍ବଲପୁର ସଦର ଥାନା ପୋଲିସର ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଜାକବ ଆହତ, ଗୋଡ଼ରେ ବାଜିଛି ଗୁଳି। ଏକ ଡକାୟତି ଘଟଣାର ସୁରାଗ ପାଇ ଚଢ଼ାଉ ବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ପିସ୍ତଲ, ଟଙ୍କା ସହିତ ମାରଣାସ୍ତ୍ର ଜବତ। ରାଜଧାନୀରେ ପିସିସି ମିଟିଂର ଆଜି ଦ୍ୱିତୀୟ ଦିନ। ପ୍ରଥମେ ବିଜୟୀ ନେତାଙ୍କ ସହିତ ଆଲୋଚନା, ପରେ ପ୍ରଚାର କମିଟି ଏବଂ ଇସ୍ତାହାର କମିଟି ସହିତ ବୈଠକ କରିବେ ନୂଆ ପ୍ରଭାରୀ ଅଜୟ କୁମାର। ସ୍ଥିର ହେବ ଦଳର ଆଗାମୀ ରଣନୀତି ଏବଂ ଆଭିମୁଖ୍ୟ। ଚଳଚଞ୍ଚଳ ରାଜ୍ୟ କଂଗ୍ରେସ ଶିବିର। ଆସନ୍ତାକାଲିଠୁ ନିଟ୍ ଏବଂ ଜେଇ ଆଶାୟୀଙ୍କ ପାଇଁ କୋଚିଂ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇବେ ଏକ୍ସପର୍ଟ। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ସବୁ ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ଜାରି ହେଲା ଟାଇମ୍ ଟେବୁଲ। ଡାକ୍ତର ବନିବେ ହେବଲ ପ୍ରଧାନ। ଓଟିଭିରେ ଖବର ପ୍ରସାରଣ ପରେ କନ୍ଧମାଳ ଦାରିଙ୍ଗବାଡ଼ିର ଗରିବ ମେଧାବୀ ଛାତ୍ରଙ୍କୁ ମିଳିଲା ସହାୟତା। ଲକ୍ଷେ ଟଙ୍କାର ଚେକ୍ ଦେଲେ କଟକ ପୋଲିସ ହସ୍ପିଟାଲର ଅବସରପ୍ରାପ୍ତ ମ୍ୟାଟ୍ରନ୍ ସାବିତ୍ରୀ ନାୟକ। ଧନ୍ୟବାଦ ଜଣାଇଲେ ହେବଲଙ୍କର ପରିବାର। ବ୍ୟାପକ ବିରୋଧ ଭିତରେ ଆଜି ବାଂଲାଦେଶରେ ପଡ଼ିବ ଭୋଟ। ନିର୍ବାଚନକୁ ଆଗୁଆ ବୟକଟ୍ ଘୋଷଣା କରିଛି ପ୍ରମୁଖ ବିରୋଧୀ ଦଳ ବିଏନ୍ପି। ଲଗାତାର ଚତୁର୍ଥ ଥର ପାଇଁ ଶେଖ ହସିନା ପ୍ରଧାନମନ୍ତ୍ରୀ ହେବାର ନିଶ୍ଚିତ। ପ୍ରତିଦ୍ୱନ୍ଦ୍ୱୀ ନେତାଙ୍କର ଗିରଫଦାରୀ ନେଇ ଚିନ୍ତା ପ୍ରକଟ କଲା ଆମେରିକା। ଭାରତ କହିଲା, ନିର୍ବାଚନ ବାଂଲାଦେଶର ଘରୋଇ ମାମଲା, ଭବିଷ୍ୟ ସ୍ଥିର କରିବେ ଦେଶବାସୀ। ଆକର୍ଷଣ ହରାଉଛି ପର୍ଯ୍ୟଟନ ସ୍ଥଳ। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ିବାକୁ ବସିଲାଣି ପାରାଦୀପର ମନ୍ନତ ଉଦ୍ୟାନ। ନେହେରୁ ବଙ୍ଗଳା ଏବଂ ପଥରବନ୍ଧ କ୍ୟାଣ୍ଟିନ୍ ନିକଟରେ ଅତଡ଼ା ଖାଉଛି ମହାନଦୀ। ଭାଙ୍ଗିରୁଜି ଗଲାଣି ପ୍ରୋଟେକ୍ସନ ୱାଲ୍ ଏବଂ ଫ୍ଲାଗ ପୋଲ୍। ପୌରାଧ୍ୟକ୍ଷ କହିଲେ, ପୁନରୁଦ୍ଧାର ହେବ।